ନମସ୍କାର। ଏଇ ଯୋଉ ବିରାଟ ମହାମାରୀ କବଳରେ ବିଶ୍ୱ ଆଜି କବଳିତ, ସେ ସମୟରେ ଆମେ ସମସ୍ତେ ପ୍ରାୟ 40 ଦିନରୁ ଉର୍ଦ୍ଧ୍ୱ ଧରି ଲକଡାଉନରେ ଅଛୁ। ସମସ୍ତେ ନିଜ ନିଜ ଘରେ ଅଛୁ। ଏଇ ସମୟରେ ଆମେ ଯୋଉମାନେ ଲେଖାଲେଖି ଟିକେ କରୁଛୁ, ସେମାନେ ଏ ଲକଡାଉନ ସମ୍ପର୍କରେ କଣ ଭାବୁଛୁ, ଲେଖାଲେଖି ସମ୍ପର୍କରେ କଣ ଚିନ୍ତା କରୁଛୁ, ବିଶ୍ୱ ସମ୍ପର୍କରେ କଣ ଚିନ୍ତା କରୁଛୁ, ସେ କଥା ଜାଣିବା ପାଇଁ, ଜଣେଇବା ପାଇଁ ମୋର ଶ୍ରଦ୍ଧେୟ ସରୋଜ ବଳ, ଟାଇମ ପାସର ପ୍ରକାଶକ ଆଉ ସବୁବେଳେ ନୂଆ ନୂଆ କଥା କରିବାକୁ ଆଗ୍ରହୀ ଥିବା ଏଇ ଚମତ୍କାର ତରୁଣଟି ମତେ ନିର୍ଦ୍ଦେଶ ଦେଇଥିଲେ। ଯଦିଓ ଏଭଳି ଭିଡିଓ କରିକି ପଠେଇବା ଏସବୁ ସମ୍ପର୍କରେ ମୋର କିଛି ଜ୍ଞାନ ନାହିଁ, କିନ୍ତୁ ସେ ଖୁବ ଚମତ୍କାର ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ ଦେଇ ଚାଲିଥିଲେ ଏବଂ ସେଇ ଅନୁସାରେ ମୁଁ ଏ ଭିଡିଓଟି ପ୍ରସ୍ତୁତ କରୁଛି ଏବଂ ସରୋଜକୁ ସେଥିପାଇଁ ପ୍ରଥମେ ବହୁତ ଧନ୍ୟବାଦ ଜଣାଉଛି। ଏଇ ଲକଡାଉନ ସମୟରେ ହଠାତ୍ ମୋ ବାପାଙ୍କର ଦେହ, ମୋ ବାପାଙ୍କୁ 93 ବର୍ଷ, ସେ କେନ୍ଦ୍ରାପଡ଼ାରେ ରହନ୍ତି, ବହୁତ ଖରାପ ହେଲା ଏବଂ ମୁଁ ତ ଭାବୁଛି ଯେ ଭଗବାନଙ୍କର ଗୋଟେ ଆଶୀର୍ବାଦ, ମୁଁ ଏଇ ସମୟରେ ବାପାଙ୍କ ପାଖକୁ ଆସିପାରିଲି, ତାଙ୍କୁ ବହୁତ ସମୟ ଦେଇପାରିଲି ଏବଂ ଡାକ୍ତର ଚିକିତ୍ସା କରୁଛନ୍ତି, ସେ ଧୀରେ ଧୀରେ ସୁସ୍ଥ ହେଇ ଆସୁଛନ୍ତି। ଏଇ ଲକଡାଉନ ସମୟଟି ମୋ ପାଇଁ ଖୁବ ଅର୍ଥପୂର୍ଣ୍ଣ ଭାବରେ ବିତୁଛି। ଏଇ ଯୋଉ ସମସ୍ତେ ଟିକେ ଅସହାୟତା ଅନୁଭବ କରୁଛନ୍ତି ଏଇ ସମୟକୁ ନେଇକି, ଏ ମହାମାରୀକୁ ନେଇକି ଦୁଃଖ ପାଉଛନ୍ତି, ମୋର କିନ୍ତୁ ଗୋଟେ ଅଲଗା ପ୍ରକାର ଅନୁଭବ ଆସୁଛି ଯେ ପୃଥିବୀ ଉପରେ ମଣିଷ ଖୁବ ଅତ୍ୟାଚାର କଲା, ତାର ପରିବେଶ ଉପରେ, ପୃଥିବୀର ମଣିଷମାନଙ୍କ ଉପରେ, ଯୋଉମାନେ ଧନ ଆଉ କ୍ଷମତା ପ୍ରତିପତ୍ତିରେ ମଦମତ୍ତ ହେଇକି ସେମାନେ ଏ ପୃଥିବୀକୁ ତାଙ୍କ ଅନୁଯାୟୀ ସେମାନେ ବ୍ୟବହାର କଲେ ଏବଂ ବହୁ ଅମାନବୀୟ କାର୍ଯ୍ୟ କଲେ। ତେଣୁ ଏ ମହାମାରୀ ମଣିଷ ଦ୍ୱାରା ହିଁ ସୃଷ୍ଟି, ତାର ବିଶୃଙ୍ଖଳିତ ଜୀବନଚର୍ଯ୍ୟା, ଖାଦ୍ୟପେୟ ଯୋଗୁଁ ହଉ କିମ୍ବା ଗବେଷଣାଗାରରେ ଭୂତାଣୁ ସମ୍ପର୍କରେ ଗବେଷଣା କରିକି ହଉ, ଯାହା ବି ହଉ, ମଣିଷ ହିଁ ତ ତିଆରି କରିଛି ନା, ପଶୁ ପକ୍ଷୀ ନିରୀହ ଜୀବଜନ୍ତୁ ତ ତାକୁ ତିଆରି କରିନାହାନ୍ତି। ତେଣୁ ଭସ୍ମାସୁର ଭଳି ବର୍ତ୍ତମାନ ମଣିଷକୁ ହିଁ ଗ୍ରାସ କରିବାକୁ ବସିଛି। ଆଉ ଯୋଉ ମଣିଷ ପୃଥିବୀକୁ ହଜାର ଥର ଧ୍ୱଂସ କରିବା ପାଇଁ ପରମାଣୁ ବୋମା ସବୁ ତିଆରି କରିକି ରଖିଥିଲା, ତାକୁ ସେ ଆଜି ବିଦ୍ରୁପ କରୁଛି। ଗୋଟେ ଭୂତାଣୁକୁ ତମମାନଙ୍କର ସମ୍ଭାଳିବାର ଶକ୍ତି ନାହିଁ, ଆଉ ପୃଥିବୀକୁ ଧ୍ୱଂସ କରିଦେବାର ଆସ୍ଫାଳନ ବାହୁବଳ ଦେଖାଉଛ। ତେଣୁ ବର୍ତ୍ତମାନ ପୃଥିବୀ ବରଂ ଏଭଳି ଭାବରେ ପ୍ରକୃତି ନିଜ ଅତ୍ୟାଚାରିତା ହେଇ ସେ ନିଜେ ନିଜକୁ ସୁସ୍ଥ କରିବାର ଗୋଟେ ସମୟ ସୃଷ୍ଟି କରିଛି ବୋଧେ। ଦେଖୁନାହାନ୍ତି, ଗଙ୍ଗା ଯମୁନା ସଫା ହେଇ ଆସିଲାଣି, ପକ୍ଷୀମାନେ ପଶୁମାନେ ସେମାନେ ବର୍ତ୍ତମାନ ନିର୍ଭୟରେ ବିଚରଣ କରୁଛନ୍ତି। ହୁଏତ ଏ ଭୂତାଣୁ ଦ୍ୱାରା ଯେତିକି ଲୋକ ମରିଛନ୍ତି, ଲକଡାଉନ ନ ହେଇଥିଲେ ତା ଅପେକ୍ଷା ଦୁର୍ଘଟଣାରେ, ହିଂସାରେ ଆହୁରି ଲୋକ, ଆତଙ୍କବାଦରେ ଆହୁରି ଲୋକ ମରିଯାଆନ୍ତେଣି। ତେଣୁ ମଣିଷ ମଣିଷକୁ ମାରିବା ପାଇଁ ଯେତେ ଯୋଜନା କରୁଛି, ତାକୁ ବଞ୍ଚେଇବା ପାଇଁ ଯଦି ତାର 10 ଭାଗରୁ ଭାଗେ, 100 ଭାଗରୁ ଭାଗେ ଯୋଜନା କରନ୍ତା, ତାହେଲେ ପୃଥିବୀ, କବି କହିଲା ଭଳି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ ହୋଇଯାଆନ୍ତା। ଏ ସମୟରେ ବିଶେଷ କିଛି ଲେଖାଲେଖି କରିପାରିନି। ଯେତେବେଳେ ଟିକେ ସମୟ ମିଳୁଛି, ମୁଁ ସେତେବେଳେ ନିଜର ଯୋଉ ଚିନ୍ତାକୁ ଟିକେ ଲାଘବ କରିବା ପାଇଁ ମୁଁ ପଢୁଛି ଅରବିନ୍ଦଙ୍କର ଦର୍ଶନ ଉପରେ ଲେଖା ହେଇଥିବା ଅତିମାନବବାଦ, ଯାହା ମହାବାତ ନିରମଣି ସାହୁ ଆଉ ଡକ୍ଟର ଅର୍ଚ୍ଚନା ନାୟକ ମିଶିକି ଲେଖିଛନ୍ତି, ସେ ବହିଟି ଆଉ ଥରେ ପଢୁଛି। ପ୍ରେମ ଭକ୍ତିର ମର୍ମ କଥା ଆଉ ଟିକେ ପଢୁଛି ଏବଂ ନିଜର ଚିନ୍ତାକୁ ଏ ପଢାପଢି ଦ୍ୱାରା ଆଉ ଟିକେ ଶାଣିତ କରିବାକୁ ଚେଷ୍ଟା କରୁଛି। ଗୋଟେ ଦିଟା କବିତା ଅଧା ଅଧା ଲେଖିଛି, କିନ୍ତୁ କହନ୍ତି ଯେ ଏଇ ଭୟ, ଏଇ ଆତଙ୍କ, ମଣିଷର ଏଇ ଅମାନବୀୟ ଜୀବନ ଚର୍ଯ୍ୟାକୁ ନେଇ ବିଶ୍ୱ କେତେ ଦିନ ଯୋଉ ବ୍ୟତିବ୍ୟସ୍ତ ହଉଛି, ସେ ଆତଙ୍କ ପୁଣା ଅଧିକ ସବୁ ଲେଖକ ମାନଙ୍କ ପାଖରେ ଥାଏ। ନହେଲେ କେମିତି ଗୋଟେ ସିନେମା କି ଗୋଟେ ଉପନ୍ୟାସ କେତେ ବର୍ଷ ଆଗରୁ ଲେଖା ହେଲାଣି, ଯୋଉଥିରେ କରୋନା ଭୂତାଣୁର ପ୍ରାୟ ପାଖାପାଖି କଥା ଉଲ୍ଲେଖ ଅଛି। ତେଣୁ ମୁଁ ସେମିତି ଗୋଟେ ବହୁତ ଦିନ ତଳେ ଗୋଟେ କବିତା ଲେଖିଥିଲି। ମୁଁ ଭାବୁଛି ବର୍ତ୍ତମାନ ସମୟରେ ତାର ମଧ୍ୟ କିଛି ଗୋଟେ ତାତ୍ପର୍ଯ୍ୟ ଅଛି। ତେଣୁ ଆପଣମାନଙ୍କ ପାଇଁ ସେ କବିତାଟି ପଢି ଶୁଣାଉଛି। କବିତାଟିର ଶୀର୍ଷକ ହଉଛି ବିଷଯଜ୍ଞ। ବିଷଦାନର ପ୍ରକ୍ରିୟାକୁ ହିଁ ପ୍ରଗତି ବୋଲି କହିଲେ ସେମାନେ। ବିଷ ତିଆରିବାରେ ସେମାନେ ବ୍ୟୟ କଲେ ସମଗ୍ର ରାଜସ୍ୱ। କ୍ଷୁଧା, ବ୍ୟାଧି ଓ ହିଂସାରେ ଲୋକେ ଟଳି ପଡୁଥିବା ବେଳେ ସେମାନେ କି ଉଲ୍ଲାସରେ ପ୍ରୟୋଗଶାଳାରେ ତିଆରି କରି ଜଳ, ଥଳ, ଆକାଶ, ଅସ୍ତ୍ରାଗାର ଓ ସଭାଘରମାନଙ୍କରେ ସାଇତି ରଖିଲେ ଆଖି ପିଛୁଳାକେ ପୃଥ୍ୱୀକୁ ସହସ୍ର ସହସ୍ର ବାର ଧ୍ୱଂସ କଲା ପରି କୁଢ଼ କୁଢ଼ ବିଷ। ଆଜି ତ ସେମାନଙ୍କର କୃପାରୁ ମୋ ପାଇଁ ଗଚ୍ଛିତ ଅଛି ମାଟିରେ ବିଷ, ପାଣିରେ ବିଷ।
ମଣିଷର ବିଦ୍ୟାରେ ବୁଦ୍ଧିରେ ବିଷ, ପ୍ରେମ ଲୋଡ଼ିଲା ବେଳେ ବିଶ୍ୱାସରେ ବିଷ, ତ ଜୀବନ ଖୋଜିଲେ ମିଳେ ବିଷାକ୍ତ ଆୟୁଷ। କେହି ଜଣେ ବୃଦ୍ଧ ବାତୁଳ କବି ମତେ ଦିନେ ଅମୃତ ସାଗର ବିନ୍ଦୁ ବୋଲି କହିଦେଇଥିଲେ। କେହି ଜଣେ ବୃଦ୍ଧ ବାତୁଳ କବି ମତେ ଦିନେ ଅମୃତ ସାଗର ବିନ୍ଦୁ ବୋଲି କହିଦେଇଥିଲେ। ସେଇ ପଦିଏ କଥାକୁ ଭୁଲି ନ ପାରିବାର ପାପର ତିଳ ତିଳ ପ୍ରାୟଶ୍ଚିତ କରୁଛି ଆଜି। ବିଷର ମହାଯଜ୍ଞରେ ଆହୁତି ଦେଉଛି। କେଉଁ ଅଭିଶାପରୁ କେଜାଣି ଥରକୁ ଥର ଚେଇଁ ଉଠୁଥିବା ମୋର ଚେତନାରୁ ଅଜାଣତରେ ଉଛୁଳି ପଡୁଥିବା ଗୋଟିଏ ବିଫଳ ଅମୃତ ଦୀର୍ଘଶ୍ୱାସ। ଆଉ ପୃଥିବୀ ପାଇଁ ମୁଁ କଣ ସ୍ୱପ୍ନ ଦେଖିବି, କଣ କାମନା କରିବି? ଏଇ ଉଛୁଳି ପଡୁଥିବା ଗୋଟିଏ ଅମୃତ ଦୀର୍ଘଶ୍ୱାସ ଜୀବନ୍ତ ହେଇଯାଉ, ଏ ପୃଥିବୀ ବୁଝୁ। ସେ ଯୋଉ ଗ୍ରେଟା ଥୁନବର୍ଗ କହିଥିଲା, "The leaders of the world, how dare you?" ଏ ଜଗତର ଯୋଉମାନେ ମୁରବୀ, ଯୋଉମାନେ ନେତା, ସେମାନେ ବୁଝନ୍ତୁ ଯେ ଅସ୍ତ୍ରଶସ୍ତ୍ର ତିଆରି କରିବାରେ ନୁହେଁ, ମଣିଷକୁ ଭଲ ପାଇବାରେ ହିଁ ଏ ପୃଥିବୀକୁ ରକ୍ଷା କରିହୁଏ। ମଣିଷର ସ୍ୱାସ୍ଥ୍ୟ, ଶିକ୍ଷା, ତାର ଖାଦ୍ୟପେୟ ଏସବୁ ପ୍ରତି ଯତ୍ନ କଲେ ହିଁ, ସେଥିପାଇଁ ଖର୍ଚ୍ଚ କଲେ ହିଁ ପ୍ରକୃତରେ ପୃଥିବୀର ପ୍ରତିରକ୍ଷା କରିହୁଏ। ଆଜି କେଉଁ ଦେଶର ସୀମା ସରହଦର ପ୍ରତିରକ୍ଷା ମୂଲ୍ୟହୀନ ହେଇପଡ଼ିଛି, କରୋନା ଭାଇରସ କହିଦେଇଛି। କୌଣସି 210 ଦେଶର ସୀମା ସରହଦ ନେଇକି ସେ ଛିନ୍ନ ଭିନ୍ନ କରୁଛି, ତାଣ୍ଡବ କରୁଛି। ତେଣୁ ସୀମା ସରହଦର ରକ୍ଷା କରିବାକୁ ହେଲେ ପୃଥିବୀକୁ, ସମଗ୍ର ବିଶ୍ୱକୁ, ତାର ପ୍ରକୃତିକୁ, ତାର ଜୈବମଣ୍ଡଳକୁ ରକ୍ଷା କରିବାକୁ ହେବ। ଏହି ସଂକଳ୍ପ ସବୁବେଳେ କବିର ମନରେ ସୃଷ୍ଟି ହୋଇଥାଏ। କବି ଏ ସ୍ୱପ୍ନ ଦେଖୁଥାଏ। ଏ ସ୍ୱପ୍ନ ପୃଥିବୀର ନେତୃସ୍ଥାନୀୟ ବ୍ୟକ୍ତିମାନେ ମଧ୍ୟ ଆଜି ଦେଖନ୍ତୁ। ମୋର ଏତିକି ମାତ୍ର କାମନା ରହୁଛି। ନମସ୍କାର।